ପ୍ରାୟ 150 କୋଟି ଟଙ୍କାର ସୁନା ବିକ୍ରି ହୋଇଥିବାର ଅନୁମାନ କରାଯାଉଛି। ଗତବର୍ଷ ତୁଳନାରେ 15ରୁ 20% ଅଧିକ ସୁନା ବିକ୍ରି ହୋଇଛି। ଆଗକୁ ବିବାହ ଋତୁ ଅଛି, ତେଣୁ ଗ୍ରାହକଙ୍କର ଭିଡ଼ ଜମିଛି। ଏପରିକି ସୋରୁମ୍ରେ ପାଦ ରଖିବା ପାଇଁ ଜାଗା ମଧ୍ୟ ନଥିଲା। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ବିପୁଳ ପରିମାଣର ସୁନା ବିକ୍ରି ହୋଇଛି। ଉଚ୍ଚ ଦର ଯୋଗୁଁ ଲୋକ ସାମାନ୍ୟ ଅସ୍ୱସ୍ତି ବୋଧ କରିଛନ୍ତି, ତଥାପି ସୁନା ବିକ୍ରିରେ କିଛି ଫରକ ପଡ଼ିନି। ଗତକାଲି ଦିନ ତମାମ ସୁନା ଦୋକାନଗୁଡ଼ିକରେ ଗ୍ରାହକଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ପଡ଼ିଥିଲା, ଆଉ ସୋରୁମ୍ରେ ପାଦ ପକାଇବା ପାଇଁ ମଧ୍ୟ ଜାଗା ନଥିଲା। ଅଧିକାଂଶ ଅଳଙ୍କାର ସୋରୁମ୍ ଆକର୍ଷଣୀୟ ଅଫର୍ ସବୁ ଦେଇଥିଲେ। ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ ଦୁଇଟି ଦିନ ବର୍ଷକୁ, ଗୋଟିଏ ଦିନ ଅକ୍ଷୟ ତୃତୀୟା ଆଉ ଗୋଟିଏ ଦିନ ଧନତେରାସ। ଏଇ ଦୁଇ ଦିନ ଯଦି ଘରକୁ ସୁନା ଅଳଙ୍କାର କିଣାଯାଏ, ତାହେଲେ ଲକ୍ଷ୍ମୀ ଆସନ୍ତି, ସୌଭାଗ୍ୟ ପ୍ରାପ୍ତି ହୁଏ। ସେ ଆଧାରରେ ଉଚ୍ଚା ଦର ଥିଲେ ମଧ୍ୟ ଅଧିକାଂଶ ଲୋକ ସୁନା କିଣିବା ପାଇଁ ଆଗଭର ହୋଇଛନ୍ତି। ଆଉ ବିବାହ ଋତୁ ଅଛି, ତେଣୁ ସୁନା ବେପାରକୁ ଏହା ଆହୁରି ସହଜ କରିଦେଇଛି। ଗତବର୍ଷ ଅପେକ୍ଷା ଏ ବର୍ଷ ସୁନା ରେଟ୍ ଢେର ଅଧିକ ବଢ଼ିଯାଇଛି। ଗତବର୍ଷ ଠିକ୍ ଏହି ସମୟରେ, ଅର୍ଥାତ୍ ଅକ୍ଷୟ ତୃତୀୟା ବେଳକୁ 47,100 ଟଙ୍କା ଥିଲା 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନାର। କିନ୍ତୁ ଏ ବର୍ଷ ଏ ପାଖାପାଖି 8,000 ଟଙ୍କା ବଢ଼ିଛି। 47,100 ଟଙ୍କା ଯାହା ଥିଲା ଗତ ବର୍ଷ, ତାହା ଏ ବର୍ଷ 55,700 ଟଙ୍କା ହେଇଯାଇଛି। ବର୍ଷକ ଭିତରେ ଆମେ ଯେମିତି କହିଲୁ ଆପଣଙ୍କୁ, 8,000 ଟଙ୍କା ବଢ଼ିଛି। କିନ୍ତୁ ବିବାହ ଋତୁ ଯେହେତୁ ଅଛି, ଲୋକଙ୍କର ସୁନା କିଣିବାର ମାନସିକତା ରହିଛି, ଆକର୍ଷଣ ରହିଛି, ତେଣୁ ଲୋକେ ସୁନା କିଣିଛନ୍ତି। ବିଶେଷ କରି ସୁନା ମୁଦି, ଚେନ୍, କାନଫୁଲ, ଚୁଡ଼ି, ମଙ୍ଗଳସୂତ୍ର ଏସବୁ ଅଧିକ ବିକ୍ରି ହେଇଛି ଏବଂ କମ୍ ଓଜନର ସୁନା ଅଧିକ ବିକ୍ରି ହେଉଛି। ଯେଉଁ ସୁନା ଗହଣା ଗୁଡ଼ିକ ଭାରି ରହିଛି, ଅଧିକ ଓଜନ ରହିଛି, ଅଧିକ ପଇସା, ତା ଅପେକ୍ଷା ଛୋଟ ଛୋଟ ଜିନିଷ କିଣିବା ପାଇଁ ଲୋକ ଅଧିକ ପସନ୍ଦ କରିଛନ୍ତି। ଯାହା ସୁନା ଦୋକାନୀମାନେ, ସୁନା ବ୍ୟବସାୟୀମାନେ କହିଛନ୍ତି ଯେ ସୁନା ମୁଦି, ଚେନ୍, କାନଫୁଲ, ଚୁଡ଼ି, ମଙ୍ଗଳସୂତ୍ର ଏଗୁଡ଼ିକ ଅଧିକ ମାତ୍ରାରେ ବିକ୍ରି ହେଇଛି। ଆଉ ଗତ ବର୍ଷ ସାରା ରାଜ୍ୟରେ 120 କୋଟି ଟଙ୍କାରୁ ଅଧିକ ସୁନା ବିକ୍ରି ହେଇଥିଲା। ଆଉ ଚଳିତ ବର୍ଷ ପ୍ରାୟ 150 କୋଟି ଟଙ୍କାର ସୁନା ବିକ୍ରି ହେଇଥିବା ଅନୁମାନ କରାଯାଉଛି। ତ ପାଗ ଭଲ ଦେଇଛି, ଖରା ପାଗ ଯାହା ଥିଲା ସେଥିରେ ସାମାନ୍ୟ ସୁଧାର ଆସିଛି। ତେଣୁ ଛୁଟି ଦିନରେ ସୁନା କିଣିବା ପାଇଁ ଲୋକେ ବାହାରିଛନ୍ତି। ଆଉ ରୂପା ମଧ୍ୟ କିଛି କମ୍ ବିକ୍ରି ହେଇନି। ସୁନା ସହ ତାଳ ଦେଇ ରୂପା ମଧ୍ୟ ଅଧିକ ସଂଖ୍ୟାରେ ଲୋକ କିଣିବା ପାଇଁ ଚେଷ୍ଟା କରିଛନ୍ତି। ସବୁ ଷ୍ଟୋରରେ ଭଲ ବିକ୍ରି ହେଇଥିବା କଥା କୁହାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ବିଶ୍ୱଜିତ ବେହେରା ଯୋଡ଼ି ହୋଇଛନ୍ତି, ବଜାର ବିଶେଷଜ୍ଞ। ବିଶ୍ୱଜିତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଏ ବର୍ଷର ଅକ୍ଷୟ ତୃତୀୟାରେ ସୁନା ବିକ୍ରିକୁ ଆପଣ କେମିତି ଦେଖୁଛନ୍ତି? କୁହାଯାଉଛି ଯେ ପାଖାପାଖି 150 କୋଟି ଟଙ୍କାର ସୁନା ବିକ୍ରି ହେଇଛି। ଧନତେରାସ, ଅକ୍ଷୟ ତୃତୀୟା ଏଇ ଦୁଇଟି ହିନ୍ଦୁ ଧର୍ମ ବିଶ୍ୱାସରେ ରହିଛି ଯେ ଘରକୁ ସୌଭାଗ୍ୟ ଆସେ ଆଉ ଲକ୍ଷ୍ମୀ ଆସନ୍ତି ଯଦି ସୁନା କିଣାଯାଏ। ଏ ବର୍ଷର ସୁନା ବିକ୍ରି ବେପାରକୁ କେମିତି ଦେଖନ୍ତି ଆପଣ?
ହଁ, ଶୁଭୁଛି ଆପଣଙ୍କୁ?
ହଁ, ବିଶ୍ୱଜିତ ବାବୁ, ଆପଣ ଆମକୁ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ହଁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହୁଁଛୁ ଆମେ ଯେ ଏ ବର୍ଷର ଅକ୍ଷୟ ତୃତୀୟାରେ ସୁନା ବିକ୍ରିକୁ କେମିତି ଦେଖନ୍ତି ଆପଣ? 150 କୋଟି ଟଙ୍କାର ବିକ୍ରି ହେଇଛି ଓଡ଼ିଶାରେ ବୋଲି କୁହାଯାଉଛି।
ତ ଏଇଟା ତ ଆପଣଙ୍କର ଯୋଉ ରିପୋର୍ଟଟା, କାଲି ଅକ୍ଷୟ ତୃତୀୟାରେ ଯୋଉ ସୁନା ସେଲଟା ହେଇଛି ଆପଣଙ୍କର, ମୁଁ ତ ଆପଣଙ୍କର ରିପୋର୍ଟଟା ସାରା ଅଲ୍ ଓଭର ଇଣ୍ଡିଆର ରିପୋର୍ଟଟା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ତ ଏଇଟା ଆମେ ଏକ୍ସପେକ୍ଟେଡ କରିନଥିଲୁ ଏମିତି ହ୍ୟୁଜ ଯୋଉ ଟର୍ନ ଆରାଉଣ୍ଡ ହବ ସେଲ୍ସରେ, କାହିଁକି ରିସେଣ୍ଟଲି ଯୋଉ ପ୍ରାଇସ୍ ଆପଣ ଜାଣିଛନ୍ତି କି ଲାଇଫ ଟାଇମ ହାଇରେ ସୁନା ଟ୍ରେଡ ହଉଛି। ଆଉ ଆକ୍ରସ୍ ତ ଇଣ୍ଡିଆ ଆମେ ଯଦି ଦେଖିବା, ମୋଷ୍ଟଲି ଆପଣଙ୍କର 40% ଅଫ the business ଯୋଉଟା ଆସିଛି ଆପଣଙ୍କର ସାଉଥ ଜୋନରୁ ଆସିଛି। ଆଉ ଆପଣଙ୍କର ନର୍ଥ ଆଉ ଇଷ୍ଟରୁ 15, 20% ପାଖାପାଖି ସେ ସାଇଡରୁ ଆସିଛି, ଯୋଉଟା କି ଆମେ ଅନଏକ୍ସପେକ୍ଟେଡ। ଆମେ ଏଥର ଏକ୍ସପେକ୍ଟ କରିଥିଲୁ କି ସୁନାଟା କିଣାରେ ବହୁତ, କାହିଁକି ଏଥର ବେଶୀ ହେଇପାରିବନି ବୋଲି। କିନ୍ତୁ ଆପଣ ଲାଇଟ୍ ୱେଟ୍ ଜୁଏଲାରୀ ଯୋଉଟା ହେଇଛି, ସେଇ ସେଗମେଣ୍ଟରେ ଆପଣଙ୍କର ବେଶୀ ସେଲିଂ ହେଇଛି, ଯୋଉଟା ଆପଣଙ୍କର ଜଣାପଡୁଛି।
ହଁ, ଆପଣ ଶୁଣିପାରୁଛନ୍ତି ଆମକୁ?
ହଁ।
ହଁ, ବିଶ୍ୱଜିତ ବାବୁ, ଯେମିତି ଆପଣ କହୁଥିଲେ ସର୍ବକାଳୀନ ଉଚ୍ଚ ଦର ରହିଛି, ଗତଥର ଦେଖିବେ 47,000 ପାଖାପାଖି ଥିଲା, ଏଥର 56,000, 8,000 ଟଙ୍କା ପାଖାପାଖି ବଢ଼ିଛି ସୁନା ରେଟ୍। ତଥାପି ବିବାହ ଋତୁ ପାଇଁ ସୁନା ବିକ୍ରି ଅଧିକ ହେଇଛି ବୋଲି କୁହାଯାଇପାରେ କି?
ହଁ, ନିଶ୍ଚୟ ସଂଗ୍ରାମ ବାବୁ। ଆମେ ତ ସବୁବେଳେ କହି ଚାଲିଛେ ବିଭିନ୍ନ ପ୍ରୋଗ୍ରାମ ଜରିଆରେ, ବିଭିନ୍ନ କନକ ନ୍ୟୁଜରେ କି ଆମେ ସୁନାର ଆଗାମୀ ଦିନ ମାନଙ୍କରେ ସୁନା ରେଟ୍ ଯେତେବେଳେ 47,000 କି 58,000 ଥିଲା, ଆମେ ଆଶା କରୁଥିଲେ କି ସେତେବେଳେ 60,000 ପାଖାପାଖି ଯିବ। ଆଜି ବି 24 କ୍ୟାରେଟ ଯୋଉ ସୁନା ରେଟ୍ ଅଛି, 60,000 ପାଖାପାଖି ଅଛି। ଆଉ ଏଇ ଯୋଉ କିଣାଟା ଆପଣଙ୍କର ଯୋଉଟା ଆମେ ଦେଖୁଛେ, ଯୋଉ ଟ୍ରେଣ୍ଡଟା, ସେଟା ତ ଗୋଟେ ତ ଆପଣଙ୍କର ଯୋଉଟା ଆପଣଙ୍କର ଅଛି, ଯୋଉ ଟ୍ରାଡିସନାଲ ଆମର ଯୋଉ ସୁନା କିଣିଲେ ଲକ୍ଷ୍ମୀ ଆସିବେ ଯୋଉ ଚିନ୍ତାଧାରା, ସେଟା ତ ଗୋଟେ ରହୁଛି। ତା ଛଡା ଆପଣଙ୍କର ଏଇ ଯୋଉ ବଢିବାର କାରଣ ଏଟା ଗୋଟେ ଦେଖିବାର, କାହିଁକି ଆପଣଙ୍କର ଦେଖିବେ ମାର୍କେଟରେ ଏବେ ଗୋଟେ ମାଇଣ୍ଡ ସେଟ୍ ଲୋକଙ୍କର ରହିଛି କି ସୁନା ରେଟ୍ ଏବେ ଏଇ ପୋଜିସନ ବି ଆହୁରି ବଢିବାର ଅଛି। ତ ଏଇ ଯୋଉ ଭୟଟା ଲୋକଙ୍କ ଭିତରେ ରହିଲା, ଏଠୁ ବି ବଢିପାରେ, ସେ ଯୋଉ ବାହାଘର ଆସୁଛି ଆଗକୁ ଯୋଉ ସବୁ, ତ ସେଟା ସେମାନେ ଦେଖୁନାହାନ୍ତି ତଳୁ ଆଉ କେତେ ତଳକୁ। ଯୋଉ ମାର୍କେଟ ବିଶେଷଜ୍ଞ ଯୋଉମାନେ ଆପଣ କଥାବାର୍ତ୍ତା ହଉଛନ୍ତି ବି, ତ ଆପଣ ଜାଣିଥିବେ କି ମାର୍କେଟରେ ବର୍ତ୍ତମାନ ସୁନା ରେଟ୍ ଯୋଉ ସ୍ଥିତି ଏବେ ଅଛି କି ଇକୋନୋମିକ କଣ୍ଡିସନ ଯୋଉଟା ଅଛି, ଆମେ ଆଶା କରୁଛୁ କି ଯୋଉ କଣ୍ଟିନ୍ୟୁ ଏ ରେଟ୍ ବଢି ଚାଲିବ 64 ପାଖାପାଖି ପର୍ଯ୍ୟନ୍ତ, ତ ଆଗାମୀ ଦିନ ପର୍ଯ୍ୟନ୍ତ। ବଟ୍ ସେକେଣ୍ଡ ହାଫ୍ ଅଫ୍ ଯେତେବେଳେ ରହିବ, ଧନତେରସ ପାଖାପାଖି ଆସିଲା ବେଳକୁ ଟିକେ ଆମେ ଡାଉନ ସାଇଡ୍ ଦେଖିବା। ତ ସେଇ ଯୋଉ ଟ୍ରେଣ୍ଡଟା, ଯୋଉ ଅପ୍ ଟ୍ରେଣ୍ଡଟା ପ୍ରାଇସ୍ ରହିବ, ସେଇ ଭୟରେ କିଛି ସୁନା ଆମେ ଦେଖିଛେ।
ଆପଣଙ୍କ ଆକଳନ ବି କହୁଛି କି ଯେ ଆଗାମୀ କିଛି ଦିନ ଭିତରେ ସୁନା ରେଟ୍ ଆହୁରି ଉର୍ଦ୍ଧ୍ୱମୁଖୀ ହେବ ବା ଆହୁରି ଉପରକୁ ଯିବ?
ହଁ, ସୁନା ତ ଏବେ ସ୍ଥାନ ମାନେ ସ୍ଥିରତା ଆପଣଙ୍କର ମେଣ୍ଟେନ କରିଛି। ଆପଣ ଦେଖିବେ $2000 ଯୋଉଟା ଅଛି, ଯୋଉଟା ଇଣ୍ଟରନ୍ୟାସନାଲ ମାର୍କେଟରେ, ଯୋଉ ଆମ ଯୋଉ ଇଣ୍ଡିଆ ମାର୍କେଟରେ ଯୋଉଟା ଅଛି, ସେଇ ପୋଜିସନରେ ବର୍ତ୍ତମାନ ସୁନାଟି କିଛି ଦିନ ପର୍ଯ୍ୟନ୍ତ, ଜୁନ ଏଇ ଯୋଉ ଏଇ ମାସ 15-20 ଦିନ ପର୍ଯ୍ୟନ୍ତ ରହିବ। ତାପରେ ଆମେ ବି ଆଶା କରୁଛୁ ୟୁଏସ ର ଇଣ୍ଟରେଷ୍ଟ ରେଟ୍ ଆଉ ଇକୋନୋମି ଯେମିତି ଅଛି କି ଇନଫ୍ଲେସନ ଯୋଉ ରେଟରେ ଟିକେ ଷ୍ଟାବିଲାଇଜ ହଉଛି, ତ ସେଇ ହିସାବରେ ସୁନା ରେଟ୍ ଟି ଆଗାମୀ ଦିନ ମାନଙ୍କରେ ବି ସେଇ ଟ୍ରେଣ୍ଡ ଟି ଆପଣଙ୍କର ରହିବ। ଆଉ ଆମେ ଆଗାମୀ ଦିନ ମାନଙ୍କରେ ବି 62,000 ପାଖାପାଖି ଦେଖିପାରିବା। ବଟ୍ ହଁ, 62-63 ହଜାର ପୁଣି ତଳକୁ ଗୋଟେ ଡାଉନ ସାଇଡ୍ ଦେଖିବା। ଯଦି ଆମେ ଆଗାମୀ ସେକେଣ୍ଡ ହାଫ୍ ଅଫ୍ the ଇୟରରେ ଯଦି ସବୁ ଇକୋନୋମି ଷ୍ଟାବିଲାଇଜ ହେଇଗଲା, ତାହେଲେ ଆମେ 60-62 ହଜାର ପାଖାପାଖି ପାଖରୁ ଆମେ ଗୋଟେ ଡାଉନ ଟ୍ରେଣ୍ଡ ଦେଖିପାରିବା। ବଟ୍ ଏବେ ତ ବର୍ତ୍ତମାନ ଏବେ ଲାଗୁଛି 62ରୁ 63 ପାଖାପାଖି ଆମେ ସୁନା ରେଟ୍ ଦେଖିପାରିବା ଆଗାମୀ ଦିନ ପର୍ଯ୍ୟନ୍ତ।
ବିଶ୍ୱଜିତ ବାବୁ, ସୁନାରେ ଇନଭେଷ୍ଟ କରିବା କଥା ଆପଣ ସବୁବେଳେ କୁହନ୍ତି ଯେ ସୁନା ଅଳଙ୍କାର ଯେଉଁମାନେ କିଣୁଛନ୍ତି ବା ଭାରତୀୟ ମହିଳାମାନଙ୍କର ସୁନା ଅଳଙ୍କାର ପ୍ରତି ଯେଉଁ ଆକର୍ଷଣ ରହୁଛି, ତା ଅପେକ୍ଷା ଇନଭେଷ୍ଟ ବି ସବୁବେଳେ ଗୋଟେ ଭଲ ରିଟର୍ଣ୍ଣ ଦେଇଥାଏ ବୋଲି। ପ୍ରକୃତରେ ସୁନାରେ ଇନଭେଷ୍ଟ କରିବା କଥା କି ନାହିଁ ଏ ସମୟରେ ଅନ୍ତତଃ?
ଇନଭେଷ୍ଟମେଣ୍ଟ ଆମେ ତ ଦି ଟାଇପର ଆପଣଙ୍କର ସୁନା ଯୋଉଟା ଆପଣଙ୍କର ଭାରତୀୟ ମାନଙ୍କର ଆମେ ସବୁବେଳେ କହି ଆସିଛେ କି ଯୋଉଟା ଯୋଉ ବାହାଘର ୱେଡିଂ ପାଇଁ ଯୋଉ ଆପିଟାଇଟଟା ରହୁଛି, ସେଥିପାଇଁ କିଣାଯାଉଛି ଫିଜିକାଲ ଗୋଲ୍ଡଟା। ତ ଇନଭେଷ୍ଟମେଣ୍ଟରେ ଗୋଲ୍ଡର ଆଭେନ୍ୟୁ, ଗୋଲ୍ଡର ଇନଭେଷ୍ଟମେଣ୍ଟଟାକୁ ଏବେ ବି ଇଣ୍ଡିଆନ ମାନେ ବହୁତ କମ ଆଲୋକେସନ କରୁଛନ୍ତି କମ୍ପେୟାର ଟୁ ଅଦର କଣ୍ଟ୍ରି ମାନଙ୍କରେ। ଆପଣ ଦେଖିବେ ଯୋଉଟା କି ଆପଣଙ୍କର ନର୍ମାଲି 5 to 10% allocation କରିବା କଥା ଗୋଲ୍ଡରେ ତାଙ୍କ ପୋର୍ଟଫୋଲିଓରେ, ବଟ୍ ସେମାନେ ଇଣ୍ଡିଆନ ମାନେ ଗୋଲ୍ଡ ଇନଭେଷ୍ଟମେଣ୍ଟ ବେଶୀ କରନ୍ତିନି ଫିଜିକାଲ ଗୋଲ୍ଡ ଅପେକ୍ଷା ପେପର ଗୋଲ୍ଡରେ। କିନ୍ତୁ ଏବେ ଯୋଉ ଆପଣ ଯୋଉ ପ୍ରଶ୍ନ ପଚାରିଲେ କି ବର୍ତ୍ତମାନ ଏଇଟା ଠିକ ଟାଇମ କି ଇନଭେଷ୍ଟମେଣ୍ଟ କରିବାର, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଏଟା ପ୍ରପର ଟାଇମ ନୁହଁ। କାହିଁକି ଯୋଉମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ସେମାନେ ମାସେ 2 ମାସ ପାଇଁ ତ କରିବେନି। ତ ଇନଭେଷ୍ଟମେଣ୍ଟ ଯେତେବେଳେ କରିବେ ଆପଣ, ପ୍ରାଇସଟି ଯେତେବେଳେ ତଳକୁ କରେକ୍ସନ ଆସିବ, 58 କି 58 କି 59 ପାଖାପାଖି ଆସିଲେ, 58 ପାଖାପାଖି ଆସିଲେ, ସେତେବେଳେ ବାଇଙ୍ଗ କରିବାଟା ଯୋଉଟା ଯୋଉ ଆପଣ ଇନଭେଷ୍ଟମେଣ୍ଟ ପଏଣ୍ଟ ଅଫ ଭ୍ୟୁରେ କହୁଛନ୍ତି, ସେଟା ବେଟର ହବ।
ନା, ସୁନାର ଲଙ୍ଗ ଇନଭେଷ୍ଟମେଣ୍ଟ ଦେଖନ୍ତୁ, ମୁଁ ଗୋଟିଏ ଉଦାହରଣ କେବଳ ଆପଣଙ୍କୁ ଦେବି। 2007 ବେଳକୁ ସୁନା ଦର 10 ଗ୍ରାମ ପିଛା 8,000 9,000 ଟଙ୍କା ଥିଲା। ବର୍ତ୍ତମାନ ସମୟରେ 56-57 ହଜାର ପହଞ୍ଚିଲାଣି। ଆପଣ ଦେଖିବେ 7 ଗୁଣା ବଢ଼ିଲାଣି। ଯେତିକି ଥିଲା ରେଟ୍ ତାର 7 ଗୁଣ ବଢ଼ି ସାରିଲାଣି, 700% ବୋଲି କହିବେ ରିଟର୍ଣ୍ଣ ମିଳୁଛି। ତ ଏଥିରେ ଇନଭେଷ୍ଟ କରିବା କଥା କି ନାହିଁ ସୁନାରେ ଲଙ୍ଗ ଟର୍ମ ପାଇଁ?
ହଁ, ସୁନାରେ ଆପଣଙ୍କର ଯୋଉ ସୁନାରେ ଆପଣ ଦେଖିବେ, ଆପଣ ଯୋଉ ରିଟର୍ଣ୍ଣଟା କହିଲେ ମତେ, ଆପଣ ଯୋଉଟା କହିଲେ ସେଟା ତ ଆପଣ ଆବସୋଲ୍ୟୁଟ ରିଟର୍ଣ୍ଣଟା କଥା କହିଲେ କି 8,000 ଥିଲା, କିନ୍ତୁ ଆପଣ ଯୋଉ ଆନୁଆଲାଇଜ ରିଟର୍ଣ୍ଣ ଆମେ ଦେଖିବା, ଆମେ ଥରେ ଡିସ୍କସନ କରିଥିଲେ ସେ ଆନୁଆଲାଇଜ ରିଟର୍ଣ୍ଣ ସୁନାର ଆପଣଙ୍କର ଇକ୍ୱିଟି ଠାରୁ, ଇନଭେଷ୍ଟମେଣ୍ଟ ଠାରୁ ବି କମ। କାହିଁକି 10-12%, 13% ପାଖାପାଖି ଲାଷ୍ଟ 5 ଇୟର୍ସରେ ସୁନାର ଯୋଉ ଆନୁଆଲାଇଜ ରିଟର୍ଣ୍ଣ ଆମେ କହୁଛୁ 10-12% ଅଛି। ବଟ୍ ସୁନାର ଯଦି ମୁଁ 1980 ମସିହା ପାଖରୁ ସୁନାର ରେଟ୍ ଆମେ ଯଦି ଦେଖିବା, ଇଣ୍ଟରନ୍ୟାସନାଲ ମାର୍କେଟ କଥା କହୁଥିଲି, ତ ସୁନା ଆନୁଆଲାଇଜ ରିଟର୍ଣ୍ଣ ଆପଣ ବିଶ୍ୱାସ କରିବେନି ତିନି ନେଗେଟିଭ ରିଟର୍ଣ୍ଣ ଦେଇଛି ଇନଫ୍ଲେସନ ଠାରୁ, 3% ପାଖାପାଖି ରିଟର୍ଣ୍ଣ ଦେଇଛି, ଯୋଉଟା ଆଶ୍ଚର୍ଯ୍ୟକର। କାରଣ ଭାରତୀୟ ବଜାରରେ ଆମର ରୁପି ଫ୍ୟାକ୍ଟର ଯୋଗୁ ଆପଣ ଯୋଉ କହିଲେ କି ହଁ, ବାର୍ଷିକ ଯୋଉ ତାର ରିଟର୍ଣ୍ଣଟା, ଯୋଉଟା ଆନୁଆଲାଇଜ ରିଟର୍ଣ୍ଣଟା ସୁନାରେ ବହୁତ କମ, କାହିଁକି 7-8% ରହୁଛି, ଯୋଉଟା କି ବ୍ୟାଙ୍କ ଇଣ୍ଟରେଷ୍ଟ ରେଟ୍ ସାଙ୍ଗରେ ସମାନ। ସେଇ ଯୋଗୁ ଆପଣ ସୁନାରେ ପାଇବେ କି ସୁନାରେ ଇନଭେଷ୍ଟମେଣ୍ଟକୁ କେବେ ବି ଆଭିନ୍ୟୁ ଗୋଟେ କରନ୍ତିନି ଭାରତୀୟ ମାନେ କି ଇଭିନ୍ ଫଣ୍ଡ ମ୍ୟାନେଜର ମାନେ ରିକ୍ୱେଷ୍ଟ କରନ୍ତିନି, ଯୋଉଟା କି ମ୍ୟୁଚୁଆଲ ଫଣ୍ଡ ଆପଣଙ୍କର କି ଇକ୍ୱିଟିରେ ଅଧିକା କି ରିଅଲ ଇଷ୍ଟେଟରେ ସେ ମନିଟାକୁ ଅଧିକା ତାଠୁ ରିଟର୍ଣ୍ଣ।
ଓକେ, ବିଶ୍ୱଜିତ ବାବୁ, ସୁନା ଯେତେବେଳେ ବିକ୍ରି କରୁଛନ୍ତି, ବିଭିନ୍ନ ସୋରୁମ୍ ତ ଆକର୍ଷଣୀୟ ଲୋଭନୀୟ ଅଫର ଦେଉଛନ୍ତି, କିନ୍ତୁ ଗଢ଼ା ମଜୁରୀ ଭିନ୍ନ ଭିନ୍ନ ରହେ।
କିଏ କେତେ ଟଙ୍କା ନିଏ ତାର କିଛି ହିସାବ ନଥାଏ। କୁହାଯାଏ ଯେ ସୁନା ଦୋକାନୀମାନଙ୍କୁ, ବ୍ୟବସାୟୀମାନଙ୍କୁ ଗଢ଼ା ମଜୁରୀ ହିଁ ଅଧିକ ପ୍ରଫିଟ୍ ଦେଇଥାଏ। ପ୍ରକୃତରେ ଗୋଟେ କଷ୍ଟମର ଯେତେବେଳେ କିଣିବ, ବିଭିନ୍ନ ଅଫର ଦେଉଛନ୍ତି କମ୍ପାନୀ, ବିଭିନ୍ନ ଦୋକାନ ଅଫର ଦେଉଛନ୍ତି, ସେ କେଉଁ କେଉଁ ଦିଗ ଗୁଡ଼ିକୁ ଧ୍ୟାନ ଦେବ, ତ କେମିତି ସୁନା କିଣିବା ପାଇଁ ଜଣେ ଯିବେ?
ସେ ଦେଖନ୍ତୁ, ପ୍ରଥମତଃ ଏଇ ଯୋଉ ସୁନାର ଯୋଉ ଆମର ସୁନା ମାର୍କେଟ ଯୋଉଟା ଥିଲା, ଜୁଏଲାରୀ ମାର୍କେଟ, ଆପଣ ନିଶ୍ଚୟ ଜାଣିଛନ୍ତି କି ଏଇଟା ଷ୍ଟାଣ୍ଡାର୍ଡାଇଜ ମାର୍କେଟ ନଥିଲା। କାହିଁକି ଏଠି ବିଭିନ୍ନ ପିଓରିଟି ଉପରେ ପ୍ରଥମତଃ କୋଶ୍ଚିନ୍ ଆସୁଥିଲା ପିଓରିଟି ଉପରେ। ତ ଆପଣ ରିସେଣ୍ଟଲି ଦେଖୁଥିବେ କି 2017 ପରଠୁ ଗଭର୍ଣ୍ଣମେଣ୍ଟଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆମେ ଏବେ ଗୋଲ୍ଡ ପିଓରିଟି ଉପରେ, ହଲମାର୍କିଂ ଉପରେ ଫୋକସ କରୁଛୁ। ତାପରେ ଆପଣ ଦେଖିବେ ବହୁତ ମାନେ ରୁରାଲ ସିଟିଜ ମାନଙ୍କରେ ଅର୍ବାନ ସିଟି ଅପେକ୍ଷା ଯୋଉ ଟୁ ଟାୟାର ସିଟି ମାନଙ୍କରେ ଆପଣ ଦେଖିବେ ଅଧିକା ଜୁଏଲାରୀ ସପ୍ ଯୋଉଟା କି ନନ୍ ହଲମାର୍କିଂ ଯୋଉଟା ଜୁଏଲାରୀ ସପ୍ ଥିଲେ। ତ ବର୍ତ୍ତମାନ ଆମର ଗୋଟିଏ ଜିନିଷ ହଉଛି ପିଓରିଟି ଉପରେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଫୋକସ କରାଯାଉଛି। ତ ପିଓରିଟି ପାଇଁ ଆପଣ ପ୍ରଥମେ ଯେତେବେଳେ କୋଉ ଜୁଏଲାରୀ ସପ୍ ଯାଉଛନ୍ତି, ପିଓରିଟି ମେସିନ୍ ଆଜିକାଲି ଇନଷ୍ଟଲେସନ ହଉଛି, ତ ଆପଣ ଗୋଲ୍ଡର ପିଓରିଟି ଜାଣିପାରିବେ, ଆପଣ କେତେ ଗ୍ରାମର କୋଉ କ୍ୟାରେଟର ସୁନା କିଣୁଛନ୍ତି। ସେକେଣ୍ଡ ପଏଣ୍ଟ ଆପଣଙ୍କର ଯୋଉଟା ରହିଲା, ଆପଣ ଯୋଉ ପ୍ରଶ୍ନଙ୍କର ପଚାରିଥିଲେ କି ମେକିଂ ଚାର୍ଜେସ୍, ତାର ବିଜନେସର ଆପଣଙ୍କର କମ୍ପିଟେଟିଭ ରହୁଛନ୍ତି, ତ ଅବଭିୟସଲି ସେଇଟା ତାଙ୍କର ହିଁ ମାର୍ଜିନ, ଯୋଉଟା ପ୍ରଫିଟ ମାର୍ଜିନ ଆମେ କହୁଛେ, ତ ସେଇଟା କି ସେମାନେ ସେଇଥିରେ ଆଡଜଷ୍ଟମେଣ୍ଟ କରନ୍ତି, ସେଇଟା କି ତାଙ୍କ କମ୍ପିଟିସନ, ତାଙ୍କ କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ। ତ ମେକିଂ ଚାର୍ଜେସ୍ ମେଜରଲି ଯୋଉ ହ୍ୟାଣ୍ଡମେଡ ଯୋଉଟା ରହୁଛି, ଯୋଉଟା ହ୍ୟାଣ୍ଡମେଡ ଉପରେ ତ ସେମାନେ ମେକିଂ ଚାର୍ଜେସ୍ ସମସ୍ତଙ୍କର କମ୍ପାରେଟିଭଲି ଇଏ ରହିବ, ବଟ୍ ଯୋଉଟା ମେସିନ ମେଡ୍ ଯୋଉ ଅର୍ଣ୍ଣାମେଣ୍ଟସ ରହୁଛି, ତା ଉପରେ ସେମାନେ ମେକିଂ ଚାର୍ଜେସ୍ ଉପରେ ଡିସକାଉଣ୍ଟ କରି ଯୋଉଟା କଷ୍ଟମରକୁ ଲୁକ୍ରାଟିଭ କରନ୍ତି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ ଆପଣଙ୍କର ସମସ୍ତ ମତାମତ ପାଇଁ।